ମୋ ପିଲା। ସେଇ ଯୋଉ ପଶୁ ଡାକ୍ତର ଅଛନ୍ତି।
ରାତିରେ
ସେ କହିଥିଲେ ଭାଙ୍ଗିଲେ ତମେ ସାଙ୍ଗେ ସାଙ୍ଗେ ଆଣିଲେ ସେ ସେଟ୍ରେ ପକେଇଦେବେ, ତମେ ଚାଲ।
ବାଉଁଶ ପାତି ମିଳିବ, ବାଉଁଶ ପାତି।
ସେଠି ଗଲେ ଡକ୍ଟର କଣ କହୁଛି ଦେଖିବା।
ବାଉଁଶ ପାତି ମୁଁ ସକାଳକୁ ଆଣିବି କାଟିକି।
ବାଉଁଶ ପାତି
ହଁ, ମୁଁ ସକାଳୁ 20 ଦିନ ବାଉଁଶ ପାତି ମେଞ୍ଚା ହବ ଆଣିବି ଭାରି କଟର ନେଇକି।
ତା ସହିତ ଗୋଟେ କପଡ଼ାରେ ଗୁଳେଇକି ଦେବି କି ସେମିତି ନେଇଯିବି?
ଫୋନ କରିବା ମୁଁ।
ଯିଏ ବାଡ଼େଇଛି ସେ ମରିବ, ସେମିତି ମରିବ। ତ ଖାଇବାକୁ ଦେଇ ନା।
ଲାଇଟ୍ ଅଫ୍ କରିଦିଅ, ମହୁମାଛି ବାହାରି ପଡ଼ିବ।
ମାମା, ସେ ଅଏଣ୍ଟମେଣ୍ଟଟା ଗୋଡ଼ରେ ତାର ମୁଁ ମାରିଦଉନୁ।
ଅଏଣ୍ଟମେଣ୍ଟ ନେଇଛ? ସେଇ ଅଏଣ୍ଟମେଣ୍ଟଟା ନେଇଛ? ସେଇ ଯୋଉ ଅଏଣ୍ଟମେଣ୍ଟଟା ତାର ଆର ଗୋଡ଼କୁ ଆସିଥିଲା ନେଇଛ? ହଉ। ଝିଅକୁ ଚପଲ ନବ?
ନାଇଁ ମ। ଚାଲିଯାଉନ।
ଦେଖୁନି, କୁକୁର ଗୁରା କେମିତି ହଉଛନ୍ତି ତା ପାଖକୁ ଆସିକି।
ରଶ୍ମିତା, ଚପଲ ନେବି?
ନାଇଁ ମ।
ଥାଉ ଚପଲ। ଆମେ ସେଇ ମ୍ୟାଡ଼ାମଙ୍କ ପାଖକୁ ଯିବା କି? ଏଡ଼େ ନୃଶଂସ ଏ ମଣିଷ ଗୁଡ଼ାକ ଅଛି। ତାକୁ ଖାଲି ମୋ କଥା କିଏ ଖାଲି ମୋ ଜାଣନ୍ତି, ତା ବେକକୁ ତ ଛେଚ ପକେଇ ଦିଅନ୍ତି ସିଧା। ନାଇଁ, ସେ କାହିଁ ଯିବ?
ନା, ମୁଁ ଯିବିନି।
ତ ତାକୁ ନେଇକି ଆସିଲି, ନେଇଥିଲି ଡକ୍ଟରଙ୍କ ପାଖକୁ। ତ ସେ କହିଲେ କି କିଛି କରିହେବନି, କାହିଁକିନା ଗୋଡ଼ ଟୋଟାଲ୍ ମାନେ ସେ ଯିଏ ବାଡ଼େଇଛନ୍ତି ପୁରା ଟୋଟାଲ୍ ଭାଙ୍ଗି ଦେଇଛନ୍ତି ତାର, ଏମିତି ପୁରା ଗୋଡ଼ଟା ଓହଳିକି ରହିଛି। ଆଉ ମୁଁ ମାନେ କ'ଣ କହିବି ବି ଜାଣିପାରୁନି, କ'ଣ କରିବି ବି ଜାଣିପାରୁନି। ବାକି ଦୁଇ ଜାଗା ନେଇକି ଗଲେ, ସେମାନେ କହିଲେ କି ସକାଳୁ ବେଗୁନିଆ ନେଇକି ଯିବାକୁ ପଡ଼ିବ। ତ ଯଦି ହେବ ସେମାନେ ସେଠି ଯଦି ପ୍ଲାଷ୍ଟର କିଛି ଟ୍ରିଟମେଣ୍ଟ କରିଦେଲେ ହୁଏତ ଭଲ ହେଇଯାନ୍ତା। ବାକି କ'ଣ କରିବି? ତ ମୁଁ ଆସିକି ତାକୁ ନା ପେନ୍ କିଲର୍ ଗୋଟେ ଟ୍ୟାବଲେଟ୍ ଥିଲା ତା'ର, ତ ତାକୁ ଦେଇଛି। ଆଉ ତା ଗୋଡ଼ରେ ଟିକେ ହଳଦୀ ଲେପ ଦେଇକି ଟିକେ କପଡ଼ା ପକେଇକି ବାନ୍ଧି ଦେଇଛି, କେମିତି ତାକୁ ଆରାମ ମିଳିବ, କାହିଁକିନା ଜମା ଶୋଇପାରୁନି, ବିନ୍ଧା ହେଉଛି ବୋଧେ ଗୋଡ଼, ଟୋଟାଲ୍ ଗୋଡ଼ ଭାଙ୍ଗି ଯାଇଛି। ଆଉ କ'ଣ କଥା ହେବି? ସେ ବାସ୍ ଖାଲି ଭାବୁଛି କି ମଣିଷମାନେ ସତରେ କେତେ ନୃଶଂସ, କାହିଁ ଏମାନଙ୍କୁ ମଣିଷ କରାଯାଇଥିଲା କିଛି। ମୁଁ ସେ ଯିଏ ବି ବାଡ଼େଇଛନ୍ତି ମୁଁ ତାଙ୍କୁ କିଛି କହିବା ପାଇଁ ଚାହୁଁନି। ବାକି ଖାଲି ମୁଁ ମୋ ଠାକୁରଙ୍କୁ ଜଣେଇ ଦେବାକୁ ଚାହେଁ କି ତ ରାତି ବି ଆସିକି 11ଟା ହେଇଗଲାଣି, କିଛି ଖାଇନି। ଆଜି ତ ମୋର ଗୁରୁବାର, ମାନେ ମାଆଙ୍କୁ ହସ୍ପିଟାଲ ନେଇକି ଯାଇଥିଲି ଆକ୍ଚୁଆଲି। ସକାଳୁ ମାଆଙ୍କର ଟିକେ ଦେହ ଭଲ ନଥିଲା। ତ ତାପରେ ମୁଁ ଯିବା ଭିତରେ ସେ ଘରେ ଥିଲା, ବାକି ସେ ତାକୁ ନେଇଯାଇଥିଲେ ବୋଧେ, ସରି, ନେଇଯାଇଥିଲେ କହୁଛି, କ'ଣ କହୁଥିଲେ, ମୁଣ୍ଡ କାମ ଦେଉନି। ସେ ପଳେଇଛି ବୋଧେ ମୁଁ ଗଲା ପରେ ଘରକୁ। ଘରୁ ବାହାରିକି ମୁଁ ଗଲା ପରେ ସେ ପଛେ ପଛେ ମାନେ ପଳେଇବ କି ମାମା ନାହିଁ ବୋଲି। ତାପରେ ସେ ଏଇନା ତାକୁ ବୋଧେ ଏବେ ରିସେଣ୍ଟ ବୋଧେ ଏଇ ସନ୍ଧ୍ୟାବେଳେ ହିଁ ବାଡ଼େଇଛନ୍ତି। ତ ମୁଁ କାଲି ନେଇକି ଗଲାବେଳେ ତାକୁ ହସ୍ପିଟାଲ ଆପଣଙ୍କ ସହିତ କଥା ହେବି। ପ୍ଲିଜ୍ ସମସ୍ତେ ପଶୁପକ୍ଷୀମାନଙ୍କ ପ୍ରତି ଦୟା କର। ଆଟଲିଷ୍ଟ ଆମେ ମଣିଷ ଏତିକି ତ ମହତ୍ତ୍ୱପୂର୍ଣ୍ଣ କାମ କରିବା ଉଚିତ ଆମ ଦ୍ୱାରା। ଏ ଭିଡ଼ିଓ ମୁଁ ଦେବାକୁ ବି ଚାହୁଁନି, କାହିଁକିନା ଚାହୁଁନଥିଲି, ବାକି ଏଇଥିପାଇଁ ଦେବାକୁ ଚାହୁଁଛି କି ଯେଉଁମାନେ ନୃଶଂସ ଅଛନ୍ତି, ଯେଉଁମାନଙ୍କର ଦୟା ମାୟା ବୋଲି କିଛି ନାହିଁ, ସେମାନଙ୍କ ପାଖରେ ଆଟଲିଷ୍ଟ ଏ ଭିଡ଼ିଓ ପହଞ୍ଚୁ। ଆଉ ଯିଏ ବି ମୋ କୀଟକୁ ବାଡ଼େଇକି ଗୋଟେ ଟାଙ୍ଗ ତାର ଛୋଟା କରିଥିଲେ, ବାକି ତାକୁ ଭଲ ଏବେ କରିଛି, ଭଲ ବି ଭଲସେ ହେଇନି, ପୁଣି ଆଉ ଗୋଟେ, ଆଉ ସିଏ ଯେମିତି ହିଁ ହେବ ନା, ତ ଯିଏ ବାଡ଼େଇଛ ସିଏ ବି ସେମିତି ନିହାତି ହେବ। ଭଗବାନ କେବେ କ୍ଷମା ଦେବେନି। ଆଉ ଏଇଟା ବହୁତ ଜଲ୍ଦି ହିଁ ହେବ, ଆଉ ମୁଁ ହିଁ କରେଇବି, କାହିଁକିନା ମୁଁ ମୋ ରାମଚଣ୍ଡୀ ନିହାତି କଥା ଜଣେଇବି। ମୁଁ ଯିବି, ମୁଁ ଜଣେଇଲା ପରେ ମୁଁ ଜାଣିଛି ତାର ପନିସମେଣ୍ଟ ସେ ନିଶ୍ଚିତ ପାଇବେ, ଯିଏ ବି ଯାହା କରିଛନ୍ତି। ତ ଆପଣମାନଙ୍କ ସହିତ ମୁଁ କାଲି କଥା ହେଉଛି ତା ପିଠିର ଦେହ ବାବଦରେ କି କ'ଣ ହେଉଛି କ'ଣ ନାହିଁ।